ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଯଦି ଏହି ସମୟରେ ପକୁଡ଼ି ତିଆରି କରିକି ଖିଆଯାଏ, ତାହେଲେ ପକୁଡ଼ିର ଟେଷ୍ଟ ଆହୁରି ବଢ଼ିଯାଏ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପିଆଜ ପକୁଡ଼ି ଆଉ ତା ସହିତ ଧନିଆ ଆଉ ପୁଦିନା ପତ୍ର ଚଟଣି। ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଧନିଆ ଆଉ ପୁଦିନା ପତ୍ର ଚଟଣି ପାଇଁ ଧନିଆ ପତ୍ର ମୁଁ ଏଠି ଗୋଟେ କପ୍ ନେଇଛି, ତାକୁ ମୁଁ ଧୋଇକି ରଖିନେଇଥିଲି। ଅଧା କପ୍ ମୁଁ ପୁଦିନା ପତ୍ର ନେଇଛି, ତାକୁ ମଧ୍ୟ ମୁଁ ଏଠି ଧୋଇକି ରଖିନେଇଛି। ଧନିଆ ଆଉ ପୁଦିନା ପତ୍ରକୁ ମୁଁ ଗ୍ରାଇଣ୍ଡର ଜାରରେ ରଖିନେଉଛି। ବର୍ତ୍ତମାନ ଆମେ ଆର ଗୋଟେ ପେଷ୍ଟ ତିଆରି କରିନେବା। ଏଇଥିରେ ମୁଁ 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ 2ଟା ରସୁଣ ତାକୁ ମଧ୍ୟ ଏଇଠି ପକାଇ ନେଉଛି। ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ଏଇଥିରେ ଆମେ ଦହି ପକାଇ ନେବା। ଦହି ମୁଁ ଏଠି 3 ଚାମଚ ନେଇଛି, ତାକୁ ମଧ୍ୟ ଏଥିରେ ପକାଇ ନେଉଛି। ଲୁଣ ମୁଁ ଅଧା ଚାମଚ ଦେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଏଥିରେ ମୁଁ ଅଧ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେଉଛି। ଚଟଣିରେ ଆପଣ ଯଦି ଖଟା ପସନ୍ଦ କରନ୍ତି, ତାହେଲେ ଏହି ସମୟରେ ଆପଣ ଅଧ ଚାମଚ ଲେମ୍ବୁ ରସ ଆଡ଼୍ କରିପାରନ୍ତି। ଗ୍ରାଇଣ୍ଡରରେ ମୁଁ ତା'ର ପେଷ୍ଟ ତିଆରି କରିନେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ତାକୁ ଏଠି ସର୍ଭ କରିନେଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବାଉଲରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିନେଇଛି। ଏକଦମ ପତଳା ସ୍ଲାଇସ୍ କରି କାଟି ନେଇଥିଲି। ପିଆଜର ସ୍ଲାଇସ୍ ଯଦି ମୋଟା ରହିଯିବ, ତାହେଲେ ପକୋଡ଼ା ଛାଣିଲା ବେଳେ ପିଆଜ କଞ୍ଚା ରହିଯିବ। ତ ମୁଁ ସେଥିପାଇଁ ଏଠି ପତଳା ପତଳା କରି କାଟି ନେଇଛି। ତ ଏଥିରେ ଆମେ କିଛି ଶୁଖା ମସଲା ଆଡ଼୍ କରିନେବା। 1 ଚାମଚ ଲୁଣ, ଅଧ ଚାମଚ ଜିରା, ଅଧ ଚାମଚ ଲଙ୍କାଗୁଣ୍ଡ ଆଉ 2ରୁ 3ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି ରାଗ କମ୍ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ କିଛି ଆଡ଼୍ କରିବେ। ବର୍ତ୍ତମାନ ମୁଁ ଏଥିରେ ବେସନ ଆଡ଼୍ କରିନେଉଛି। ଏଥିରେ ମୁଁ 4 ଚାମଚ ବେସନ ପକାଇ ନେଉଛି। 1.5 ଚାମଚ ଚାଉଳ ଅଟା ଆଡ଼୍ କରିନେଉଛି। ପକୁଡ଼ିର କ୍ରଞ୍ଚିନେସ୍ ବହୁତ ଭଲ ଆସିବ। ବର୍ତ୍ତମାନ ମିକ୍ସରକୁ ମୁଁ ଏଠି ବିନା ପାଣିରେ ହିଁ ମିକ୍ସ କରିନେଉଛି, କାରଣ ପିଆଜରେ ପାଣି ଅଂଶ ଥାଏ ଆଉ ଲୁଣ ପକାଇ ସାରିଲା ପରେ ପିଆଜ ପାଣି ଛାଡ଼େ। ମିକ୍ସରରେ ଏପର୍ଯ୍ୟନ୍ତ ପାଣି ଆଡ଼୍ କରିନି ଆଉ ଭଲ ଭାବରେ ମିକ୍ସ କରିନେଇଛି। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରିନେଉଛି। ଆପଣ ଧ୍ୟାନ ରଖିବେ, ପକୁଡ଼ିରେ ଯଦି ବେସନର କ୍ୱାଣ୍ଟିଟି ଅଧିକା ରହିବ, ତାହେଲେ ପକୁଡ଼ି ବହୁତ ଟାଣ ତିଆରି ହେବ, ଆଉ ଯଦି କମ୍ ହେଇଯିବ, ଆପଣ ପକୁଡ଼ି ଛାଣିଲା ବେଳେ ପିଆଜ ଅଲଗା ଅଲଗା ହେଇଯିବ। ବର୍ତ୍ତମାନ ମୁଁ ଏଥିରେ ଆଉ 2 ଚାମଚ ପାଣି ଆଡ଼୍ କରିନେଉଛି। ଆପଣ ଦେଖିପାରୁଥିବେ, ମିକ୍ସରରେ ମୁଁ ଅଳ୍ପ ଅଳ୍ପ କରି ହିଁ ପାଣି ଆଡ଼୍ କରୁଛି। ପାଣି ଅଧିକା ହେଇଗଲେ ପକୋଡ଼ା ପିଠା ଭଳିଆ ତିଆରି ହେବ ଆଉ କ୍ରଞ୍ଚିନେସ୍ ଆସିବନି। ବର୍ତ୍ତମାନ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଉଛି, ମିକ୍ସ କରିନେଉଛି। ଆପଣ ଯଦି ପ୍ରଥମ ଥର ପାଇଁ ପକୋଡ଼ା ତିଆରି କରୁଥିବେ, ତାହେଲେ ଅଳ୍ପ ଅଳ୍ପ କରି ହିଁ ବେସନ ଆଡ଼୍ କରିବେ। ପକୁଡ଼ିର ମିକ୍ସର ଆମର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପକୁଡ଼ି ଛାଣିବା ପ୍ରୋସେସ୍କୁ ଯିବା। କଢ଼ାରେ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଲାଣି କି ନାହିଁ ଏଠି ମୁଁ ଚେକ୍ କରିନେଉଛି। ଏଇଥିରେ ଖଣ୍ଡେ ମୁଁ ପିଆଜ ପକାଇକି ଦେଖି ନେଉଛି। ଆପଣ ଦେଖିପାରୁଥିବେ, ତେଲ ଏଠି ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ଏଠି ପିଆଜର ମିକ୍ସରକୁ ଛୋଟ ଛୋଟ କରି ତେଲରେ ପକାଇ ନେଉଛି। ଘରେ ଆମର ସାଧାରଣତଃ ମାଆମାନେ ଏମିତି ହିଁ ପକୁଡ଼ି ଛାଣନ୍ତି। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ ହିଁ ରଖିଛି। ଗ୍ୟାସ୍ର ଫ୍ଲେମ୍ ଯଦି ହାଇ ରଖିବେ, ତାହେଲେ ପକୁଡ଼ି ଉପରୁ ଜଳିଯିବ ଆଉ ଭିତର କଞ୍ଚା ରହିଯିବ। ଆପଣ ଦେଖିପାରୁଥିବେ, ପକୋଡ଼ାର ଏଠି କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ପକୋଡ଼ାର ସାଇଡ଼୍ ଚେଞ୍ଜ କରିନେଉଛି। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ହିଁ ପକୋଡ଼ା ଛାଣିବେ, କାରଣ ପକୋଡ଼ା ପକାଇ ସାରିଲା ପରେ ଆପଣ ଯଦି ଇମିଡ଼ିଏଟଲି ତାକୁ ମିକ୍ସ କରନ୍ତି କିମ୍ବା ତା'ର ସାଇଡ଼୍ ଚେଞ୍ଜ କରିବାକୁ ଚାହାନ୍ତି, ତାହେଲେ ପକୋଡ଼ା ଭାଙ୍ଗିଯିବ। ଆପଣ ଦେଖିପାରୁଥିବେ, ପକୋଡ଼ାର କଲର୍ ଏଠି ଚେଞ୍ଜ ହେଇଗଲାଣି। ପକୋଡ଼ା ଏଠି ତିଆରି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ପ୍ଲେଟ୍ରେ ମୁଁ ଏଠି ଟିସୁ ପେପର୍ ରଖିନେଇଛି। ଆପଣ କିଚେନ୍ ଟାୱେଲ୍ ମଧ୍ୟ ରଖିପାରିବେ। ସେଥିରେ କ'ଣ ହେବ ନା, ପକୁଡ଼ିରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ, ଟିସୁ ପେପର୍ ଅବଜର୍ଭ କରିନେବ। ସବୁ ପକୋଡ଼ାକୁ ମୁଁ ଏଠି ପ୍ଲେଟ୍କୁ ଛାଣିକି ବାହାର କରିନେଇଛି। ବର୍ତ୍ତମାନ ମୁଁ ଏଠି ପ୍ଲେଟ୍ରେ ସର୍ଭ କରିନେଉଛି। ପକୋଡ଼ା ସହିତ ମୁଁ ଏଠି ଚଟଣି ମଧ୍ୟ ସର୍ଭ କରିନେଇଛି। ବର୍ତ୍ତମାନ ମୁଁ ସେଥିରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେଉଛି। ପକୋଡ଼ାକୁ ମୁଁ ଏଠି ତିଆରି କରିନେଇଛି ଆଉ ଟେଷ୍ଟ ବି କରିନେଇଛି। ଆପଣ କେବେ ତିଆରି କରୁଛନ୍ତି? ଆପଣ ଘରେ ଗୋଟେ ଥର ନିଶ୍ଚିତ ତିଆରି କରନ୍ତୁ। ନିଜର ଧ୍ୟାନ ରଖନ୍ତୁ, ଅନ୍ୟମାନଙ୍କର ଧ୍ୟାନ ରଖନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।